ତେବେ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ମତ ଆସୁଛି ଯେ କିଏ କାହାକୁ ଭୋଟ ଦେବ। ଖୋଲାମ ଖୋଲା କହିଦେଉଛନ୍ତି। କିଏ କେତେବେଳେ ବିଜେପିକୁ ବି ସପୋର୍ଟ କରୁଛି, କେତେବେଳେ କଂଗ୍ରେସ ସପୋର୍ଟ କରୁଛି, କିଏ ବିଜେଡ଼ିକୁ ମଧ୍ୟ ସପୋର୍ଟ କରୁଛି। ତେବେ ଯାହା ବି ହେଇଯାଉ, ଲୋକମାନଙ୍କର ମତକୁ ମାନିବାକୁ ପଡ଼ିବ, କାହିଁକିନା ସେମାନଙ୍କ ଦ୍ୱାରା ହିଁ ଏଇ ଶାସନ କଳ ତିଆରି କରାଯାଉଛି, ତ ସେମାନଙ୍କର ଭୋଟରେ ହିଁ ସରକାର ଗଠନ କରାଯାଉଛି।
ବିଜେପି ଆସିଯିବ।
ବିଜେପି?
ହଁ, ଏଇ ଯେଉଁ କୋଟି କୋଟି ଟଙ୍କା ସବୁ ବାହାରିଲାଣି, ଗରିବ ଲୋକଙ୍କୁ ଯଦି ସେତିକି ସାହାଯ୍ୟ କରାଯାଉଥାନ୍ତା ଏବଂ ତାଙ୍କୁ କୁହାଯାଆନ୍ତା ଯେ ତୁମକୁ ଏତିକି ପଇସା ଦିଆହେଲା, ତୁମେ ତୁମର ଭବିଷ୍ୟତ ଗଢ଼, ତେଣୁକରି ସେମାନେ ତାଙ୍କର କିଛି ଚାଷବାସ ହେଉ, କିଛି ବ୍ୟବସାୟ ହେଉ, ଯାହାହେଲେ କରିପାରନ୍ତି। ଏ ଯେଉଁ କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କରିକି ଲୋକଙ୍କୁ ଭୁଆଁ ବୁଲେଇକି ଯେଉଁ ଗଚ୍ଛିତ କରି ରଖୁଛନ୍ତି, ତାଙ୍କ 14 ପୁରୁଷ ଚଳିବା ପାଇଁକି ସେ ଟଙ୍କା ରଖୁଛନ୍ତି। ତେଣୁକରି ଗରିବ ଲୋକମାନଙ୍କୁ ସାହାଯ୍ୟ କଲେ ଯେଉଁ ସରକାର ସାହାଯ୍ୟ କରିବ, ସେ ସରକାର ନିଶ୍ଚିତ ଆସିବ। କିନ୍ତୁ ବର୍ତ୍ତମାନ ତ ଯେଉଁ ସରକାର ବର୍ତ୍ତମାନ ଟଙ୍କା ବାହାରିଛି, ବିଶେଷ କରି ବିଜେଡ଼ିର ନାଁ ଉଠୁଛି, ତେଣୁକରି ବିଜେଡ଼ି ଆଉ ପାଇଲା ଭଳିଆ ଲାଗୁନି, ବିଜେପି ନିଶ୍ଚିତ ପାଇବ।
ଏବେ ତ ବିଜେପି ତିନିଟା ରାଜ୍ୟରେ ଜିତିଲା।
ହଁ, ଜିତିଲା, ହଁ, ନିଶ୍ଚିତ ଜିତିଲା। ଏବଂ ମୋଦିଙ୍କର ଯେଉଁ ହାୱା ଅଛି, ନିଶ୍ଚିତ ଓଡ଼ିଶାରେ ମଧ୍ୟ ବିଜେପି ଆସିଯିବ।
ବିଜେପି ଆସିବ?
ହଁ, ନିଶ୍ଚିତ।
କଂଗ୍ରେସ, ଏବେ ଯେଉଁ କଂଗ୍ରେସର ଟଙ୍କା ବାହାରୁଛି, 500 କୋଟି ଟଙ୍କା ବାହାରିଲାଣି ସାଂସଦ ଠାରୁ।
ହଁ, ନିଶ୍ଚିତ।
ଶହ କୋଟି ଟଙ୍କା।
ନିଶ୍ଚିତ।
ମ୍ୟାଜିକ୍ କାମ ଦେବ?
ହଁ, ନିଶ୍ଚିତ କାମ ଦେବ। କାରଣ ଅନ୍ୟ ରାଜ୍ୟମାନଙ୍କର ଲୋକଙ୍କର ଯେଉଁ ଭରସା ଅଛି, ଆମ ଓଡ଼ିଶାର ଲୋକଙ୍କର ସେଇ ଭରସା ନିଶ୍ଚିତ ହେବ, ଏତିକି।
ଆପଣଙ୍କ ବିଶ୍ୱାସ ମୋଦି ବାବୁ?
ନିଶ୍ଚୟ, ମୋଦି ନିଶ୍ଚୟ।
ସାଙ୍ଗଠନିକ ସ୍ତରରେ ତ ଝଗଡ଼ା।
ବିଜେପି ନିଶ୍ଚିତ ଆସିବ।
କିନ୍ତୁ ଅପରାଜିତା ମ୍ୟାଡ଼ାମ, ଧର୍ମେନ୍ଦ୍ର ବାବୁଙ୍କ ଭିତରେ ହେଇଯାଉଛି କେଁ କେଁ।
କେଁ କାଁ ସେମିତି କ'ଣ ପାର୍ଟିରେ ସାଧାରଣତଃ ପ୍ରତ୍ୟେକ ପାର୍ଟିରେ ମଧ୍ୟ କେଁ କାଁ ରହେ, ତେଣୁକରି ଏଇଟା ସାଧାରଣ କଥା।
ଆପଣଙ୍କୁ କିଏ ଲାଗୁଛି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ବିଜେପି ତରଫରୁ କିଏ, ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା ମ୍ୟାଡ଼ାମ?
ଧର୍ମେନ୍ଦ୍ର ପ୍ରଧାନ।
ଅପରାଜିତା ମ୍ୟାଡ଼ାମ ହେବେନି?
ଧର୍ମେନ୍ଦ୍ର ପ୍ରଧାନ ଆମେ ମାନେ ମୁଁ ଆମ ଘର ନିଆଳି ଅଡ଼ଶପୁର, ମୁଁ ରେଙ୍ଗାଳିଆରେ ରୁହେ, ତେଣୁକରି ଧର୍ମେନ୍ଦ୍ରଙ୍କ ଭଏସ୍ ଅଛି, ହଁ।
ଅପରାଜିତା ମ୍ୟାଡ଼ାମ ଟିକେ ତଳକୁ।
ଟିକେ ତଳକୁ କ'ଣ, ସେ କିଛି କ୍ୟାବିନେଟ୍ ମନ୍ତ୍ରୀ ଭାଇ ସମ୍ବିତ ପାତ୍ର ହେଲେ ସେ ତ ଏତେ ବୁଲୁନାହାନ୍ତି ନା। ହଁ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ସବୁ ଅଲ୍ ଇଣ୍ଡିଆରେ ତାଙ୍କର ନାଁ ବର୍ତ୍ତମାନ ଅଛି।
BJP, BJP, BJP sure.
କେମିତି ଆସିବ?
ଲୋକ ଦେବେ।
କଂଗ୍ରେସ ବା 500 କୋଟି ଟଙ୍କା ଭିତରୁ ବାହାର।
ନାଇଁ, ହେବନି।
ସେ କେତେ ମୁଖା ରକ୍ତ ଠିକ୍ ନାହିଁ।
ନା, ନାଇଁ, ବିଜେପି।
ବିଜେପି। ବିଜେପି କିଏ ଭଲ ପକ୍ଷ ଅଛନ୍ତି?
ମୋଦି, ନରେନ୍ଦ୍ର ମୋଦି, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ।
ଏବେ ନବୀନ ବାବୁ କ'ଣ କଲେ?
ସେ କ'ଣ କଲେ ଆମେ କହିପାରିବୁ କି? ସେ ଆମକୁ ତ ପୁରା ପୁରା ନିଆଁ କରିସାରିଲେଣି ଆମକୁ।
ଆପଣ କାହିଁ ଭୋଟ ଦେବେ? କାହିଁକି ନବୀନ ବାବୁ ପସନ୍ଦ କରୁନାହାନ୍ତି?
ନାଇଁ, ହେବନି ଆଉ।
କାହିଁକି?
25 ବର୍ଷ ଶାସନ ଭିତରେ ଆମର କିଛି ହେଲାନି ଆଉ।
କ'ଣ ଅସୁବିଧା ହେଲା?
ଅସୁବିଧା କ'ଣ, ଇନ୍ଦିରା ଆବାସ ଖଣ୍ଡେ ପାଇଲୁ ନାହିଁ। ସିଏ କ'ଣ ବାହାର ଲୋକଟା, ସେ କ'ଣ କହିବ?
ବାହାର ଲୋକଟା?
ଆଉ।
ସଚିବ ହେଇସାରିଲାଣି।
ହଁ।
ଆଉ ଫାଇଭ ବର୍ତ୍ତମାନ ସଚିବ।
ନା, ଏ ସଚିବ ହେଲେ କ'ଣ ହେବ?
ସଚିବ ଥିଲେ, ଚାକିରି ଛାଡ଼ି ଏବେ ଅଧ୍ୟକ୍ଷ ହେଇଛନ୍ତି।
ସେ ମୁଣ୍ଡି ଆଉ ନୁହନ୍ତି, ସେ ମୁଣ୍ଡି ପୁରା ଗଲେଣି ହେରି ଉପରକୁ।
ସେମିତି କହିଲେ ହବ? ତେବେ
ଆମର ମୁଖ୍ୟ ଜିନିଷ ହେଲା ବିଜେପି, ବିଜେପି ନହେଲେ କଂଗ୍ରେସ।
ଇଏ ହେଲେ ବିଜେପି ନହେଲେ ଆରେ ଭାଇ, ଏଇ ତ ହେଲେ କ'ଣ କହିଲେ ନେଉଳ ସାପ।
କଂଗ୍ରେସ।
ମାନେ ବିଜେପି କଂଗ୍ରେସ, ଆପଣ ତାଙ୍କ ଭିତରୁ ଯାଉ ଚାହୁଁଛନ୍ତି?
ହଁ।
କଂଗ୍ରେସ କ'ଣ ଭଲ କାମ କରୁଛି ଆଜ୍ଞା?
କଂଗ୍ରେସ ସମୟରେ ଆମେ ଭଲରେ ଥିଲୁ। ଠିକ୍ ଅଛି।
ହଁ, କୁହନ୍ତୁ, କଂଗ୍ରେସ ସମୟରେ କ'ଣ ଭଲ କାମ ହେଇଛି?
କଂଗ୍ରେସ ସମୟରେ ଆମେ ଖାଇବା ଯୋଡ଼େ ଭଲ ପାଉଥିଲୁ।
ବିଜେପି ସମୟରେ?
ଭଲ ଖାଇବା ମିଳୁଛି।
ତାହେଲେ କଂଗ୍ରେସ ବିଜେପି ଭଲ?
ହଁ।
ଆପଣ ରାହୁଲ ଗାନ୍ଧୀ କ'ଣ କହିବେ, ବିଜେପି ସାଙ୍ଗରେ ମିଶି ଯାଆନ୍ତୁ?
ରାହୁଲ ଗାନ୍ଧୀ ଜିନ୍ଦାବାଦ, ନହେଲେ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଏ ଭାଇ, ମୁଣ୍ଡ ଗୋଳମାଳ ହେଇଯିବ ରେ ବାବା। ଭାଇନା କହୁଛନ୍ତି ବିଜେପି ଭଲ, କଂଗ୍ରେସ ଭଲ। ହଉ, ଭାଇନାଙ୍କ ମତରେ ତ କ'ଣ କହିବେ ଭାଇ?